ଏ କଣ? ଗୋଟିଏ ରମଣୀ ସହ ଦୁଇଟି ପୁରୁଷ। ଯାଏ, ସେମାନଙ୍କୁ କହିବି ମୋ ମନର ବେଦନା, ସେମାନେ ନିଶ୍ଚୟ ବୁଝିବେ ମୋ ମନସ୍କାମନା। ଆଜି ସୁସ୍ଥ ହେବ ମନସ୍କାମନା। ସୀତେ, ପଥକ୍ଳାନ୍ତ ତୁମେ, ଆସ କିଛି ସମୟ ଏ ବୃକ୍ଷ ମୂଳେ ବିଶ୍ରାମ କରିବା।
ଚାଲନ୍ତୁ ଦେବ।
ଏ ଜଟିଆ।
ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟିଆ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ।
ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର ସହିପାରୁ ନାହିଁ ଭାର ରେ ବୀର, ସହିପାରୁ ନାହିଁ ଭାର। କର ତୋ ଅବିଚାର, ମାରୁଛୁ କାମ ଶର, କର ତୋ ଅବିଚାର, ମାରୁଛୁ କାମ ଶର, ମୋ ଦେହ ହେ ଜଟାଧାରୀ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ଅର୍ବାଚୀନ ଯୁବତୀ?
ମୁଁ ଜଣେ ସୌଭାଗ୍ୟବତୀ।
ଆପଣ ଏକା ନା ସାଙ୍ଗରେ କେହି ଅଛନ୍ତି?
ନା ନା ବୀର, କେବଳ ଏକମାତ୍ର ମୁଁ ଆସିଛି, ମୋ ସାଙ୍ଗରେ କେହି ନାହାନ୍ତି।
ଏଠାକୁ ଆସିବାର ଅଭିପ୍ରାୟ?
ଅହଁ, ବୁଝିପାରୁନ? ମୁଁ ଆସିଛି ଏଇ ମଧ୍ୟରୁ କାହାକୁ ଗୋଟାଏ ଜୀବନସାଥୀ ଖୋଜିବା ପାଇଁ।
ପ୍ରକୃତରେ ଆପଣଙ୍କର ପରିଚୟ?
ପରିଚୟ? ମୁଁ ହେଉଛି ଲଙ୍କା ଅଧିପତି ରାବଣର ଭଗ୍ନୀ।
ଆପଣଙ୍କ ନାମ କଣ ଭଉଣୀ?
ମୋ ନାମ ହେଉଛି ସୃପା। ହେଲେ ବୀର, କାହିଁ ତୁମ ପରିଚୟ ଦେଲ ନାହିଁ ତ?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର।
ହେ ବୀର, ଆପଣଙ୍କଠାରେ ହେଲେ ରାମଚନ୍ଦ୍ର, ଏଇ ଯୁବଳା ନାରୀଟି କିଏ?
ଏ ହେଉଛନ୍ତି ମୋର ପ୍ରାଣପ୍ରିୟା, ନାମ ତାଙ୍କ ଜାନକୀ।
ଆପଣଙ୍କଠାରେ ଉପଯୁକ୍ତ ଶିକ୍ଷା ଅଛି।
ଅଭିଯୋଗ?
ହଁ ହଁ, ବହୁତ ବଡ଼ ଅଭିଯୋଗ।
ତୁମର ଅଭିଯୋଗ କଣ ଏଇ ବନବାସୀ ରାମଚନ୍ଦ୍ର ପୂରଣ କରିପାରିବ ନାରୀ?
ଆପଣ ଜଣେ ମନ୍ମଥ ରୂପୀ ନାଗର ହୋଇ ମୂର୍ଖାଗି ସ୍ତ୍ରୀଟାକୁ ବିବାହ କରି ମସ୍ତ ବଡ଼ ଭୁଲ କରିଛନ୍ତି।
ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ, ସେଥିରେ ଆପଣଙ୍କର କ୍ଷତି କଣ?
କ୍ଷତିଟା ଏହିକି ଯେ ମୋ ଭଳି ଜଣେ ଚରୁଳା ତପଣଟିଏ ଅଯୋଧ୍ୟାରେ ଭୋଗୁଛି ଯନ୍ତ୍ରଣା।
ତାହେଲେ ତୁମେ କଣ ଚାହୁଁଛ ସୃପା?
ରାମଚନ୍ଦ୍ର, ତୁମର ଧର୍ମପତ୍ନୀ ହେବା ପାଇଁ ମଲାଇଛି ମନ।
ଆପଣ ଜଣେ ରାଜଭଗ୍ନୀ ଆଉ ଦିବ୍ୟ ସୁନ୍ଦରୀ ମଧ୍ୟ, ଏଣୁ ମୋ ଠାରୁ ଯଥେଷ୍ଟ ସୁନ୍ଦର ପତି ପାଇପାରିବେ।
ସେ ଯଦି ମୋତେ ପ୍ରତ୍ୟାଖ୍ୟାନ କରନ୍ତି?
ତାହେଲେ ତାହାଙ୍କୁ ଜଣାଇବ ମୋରି ଆଦେଶ।
ସେ ଯଦି ମୋତେ ଅବିଶ୍ୱାସ କରନ୍ତି?
ତାହେଲେ ଅପେକ୍ଷା କର ସୃପା, ପତ୍ର ମାଧ୍ୟମରେ ପ୍ରେରଣ କରିବି ମୋହରି ଆଦେଶ।
ତେବେ ଦିଅ ତୁମର ସେଇ ଶ୍ରୀହସ୍ତ ପତ୍ରିକା।
ଦେଖିବା ମାତ୍ରେ ନିଶ୍ଚୟ ଲକ୍ଷ୍ମଣ ତୁମକୁ ପ୍ରିୟ ବାନ୍ଧବୀ ରୂପରେ ଗ୍ରହଣ କରିବେ।
ତେବେ ଆସୁଛି ମୁଁ ରାମଚନ୍ଦ୍ର, ଯାଉଛି, ସେ ନିଶ୍ଚୟ କରିବେ ତ?
ଚମତ୍କାର, ଚମତ୍କାର ଏ ନାରୀ। ସୁଶାନ୍ତ ଶ୍ୟାମଳ ରାମଚନ୍ଦ୍ରକୁ ପତି ରୂପେ ପାଇବାର ଆଶା।
ଅସମ୍ଭବ। ଜାନକ ରାଜନନ୍ଦିନୀ ସତୀ ସୀତାକୁ ପରିତ୍ୟାଗ କରି ତା ତୁମେ କରିପାରିବ ପ୍ରଭୁ?
ପ୍ରହେଳିକା, ସେ ଗୋଟେ କୁହୁକିନି ମାୟା ନାରୀ। ଆସ ଜାନକୀ, ଦେଖିବା ପତ୍ରକୁଟୀର କିପରି ହୋଇଛି ନିର୍ମାଣ।
ଚାଲନ୍ତୁ ଦେବ।
ବେଳୁ ସୂର୍ଯ୍ୟ ରଶ୍ମି ହେଉଛି ପ୍ରଖର, ପତ୍ର କୁଟୀର ମଧ୍ୟ ହୋଇଛି ନିର୍ମିତ। ଏ ପର୍ଯ୍ୟନ୍ତ ରାଘବଙ୍କ ଦେଖା ନାହିଁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ହେ ଜଟିଆ ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ତୁମେ ନାରୀ?
ନାରୀ ବୋଲି ସମ୍ବୋଧନ କର ନାହିଁ କୁମାର, ମୁଁ ଜଣେ ରାଜକୁମାରୀ।
ଶୀଘ୍ର ତୁମର ପରିଚୟ ଦିଅ, ପରିଚୟ ଦିଅ।
ପରିଚୟ? ପରିଚୟ ତୁମେ ପରେ ପାଇବ ବୀର। ତୁମ ଭରତା ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ଶ୍ରୀହସ୍ତ ଲେଖିକା ପତ୍ରିକା, ଏଇ ନିଅନା ବୀର। ତାକୁ ପଢ଼ି ମହାନନ୍ଦରେ ମୋତେ ଧର୍ମପତ୍ନୀ ରୂପେ କରନା ଗ୍ରହଣ।
ରଘୁପତି ପଠାଇଛନ୍ତି ଶ୍ରୀହସ୍ତ ପତ୍ର ଲେଖିକା?
ହଁ ହଁ।
ତେବେ ଦିଅ ରମଣୀ।
ତେବେ ନିଅ ନା ବୀର।
ଦିଅ।
ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଜଟିଆ ବୀର। ତୁମ ପାଇଁ ଦେଇଛନ୍ତି, ତୁମ ପାଇଁ ଦେଇଛନ୍ତି ପ୍ରେମ ପତ୍ରରେ। ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଲକ୍ଷ୍ମଣ ବୀର। ହସ ହସ ବୀର ନେଇ ଯା ସାଦିର, ଗାରେ ମୋ ଯୌବନ ନେଇ ଯା ଏଇଥର। ହସ ହସ ବୀର ନେଇ ଯା ସାଦିର, ଗାଲେ ମୋ ଯୌବନ ଦେଇ ଯା ଏଇଥର। ସାରା ରାତି ମୁଁ ତୁମ ପାଇଁ କାଳେ ଉଜାଗର। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଜଟିଆ ବୀର। ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର। ତୁମ ପାଇଁ ଦେଇଛନ୍ତି, ତୁମ ପାଇଁ ଲେଖିଛନ୍ତି ପ୍ରେମ ପତ୍ରରେ। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ଆରେ ନେଇ ଯା ମୋ ନୂଆ ନାଗର। ରୂପ ଦେଖି ତୋର ମନ ହୁଏ ମୋର ଉଛୁଳା ଯୌବନ କମ୍ପେ ମୋର। ରୂପ ଦେଖି ତୋର ମନ ହୁଏ ମୋର ଉଛୁଳା ଯୌବନ କମ୍ପେ ଥରର। ପ୍ରେମ ଲାଗେ ମୋର ମନ୍ଦ ଦିନିଆ। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର। ଚିଠି ନେଇ ଯା, ଆରେ ନେଇ ଯା ମୋର ଲକ୍ଷ୍ମଣ ବୀର। ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର। ଚିଠି ନେଇ ଯା, ଆରେ ନେଇ ଯା, ଆରେ ଜଟିଆ ବୀର। ଚିଠି ନେଇ ଯା, ଆରେ ନେଇ ଯା ମୋର ନୂଆ ନାଗର।
ଦୂର ହୁଅ କଳଙ୍କିନୀ, ତୁମେ ଜଣେ ରାଜଭଗ୍ନୀ ହୋଇ ଏଭଳି କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ତୁମକୁ ଲଜ୍ଜା ଲାଗୁନାହିଁ?
କ୍ରୋଧ ସମ୍ବରଣ କର ବୀର। ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶକୁ ଲଙ୍ଘନ କରିବ ବୀର?
ନିଶ୍ଚୟ ଏ ଲକ୍ଷ୍ମଣର ଧର୍ମ ଉପରେ ଯେ ବିନ୍ଧ୍ୟାଚଳ ସୃଷ୍ଟି କରେ, ଏ ବିକ୍ରମଶୀଳ ଲକ୍ଷ୍ମଣ ତାକୁ ସହ୍ୟ କରିବା ଅସମ୍ଭବ।
କ୍ରୋଧ ଶାନ୍ତ କର ବୀର। ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ଧର୍ମର କରନା ଗ୍ରହଣ।
ସାବଧାନ ମାୟାବିନୀ, ଯଥାଶୀଘ୍ର ବନଭୂମି ପରିତ୍ୟାଗ କର।
ନଚେତ୍ ଗର୍ଜି ଉଠିବ ମୋର ଏ ଅବାଧ୍ୟ ନରକ।
ହେ ବୀର, ତୁମକୁ ଦେଖିଲା ପରଠାରୁ ସ୍ୱାମୀ ରୂପେ କରିଛି ବରଣ। ତେଣୁ ମୋର ଅନୁରୋଧ ରକ୍ଷା କରି, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ଶାନ୍ତ ପ୍ରୀତି ଫୁଲେ ଧରା ଦିଅ ନା ତୁମେ।
ଦୂର ହୁଅ କଳଙ୍କିନୀ, କଳଙ୍କିନୀ। ତୁମେ ଜଣେ ରାଜଭଗିନୀ ହୋଇ ଏପରି ନିର୍ଲଜ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ତୁମକୁ ଟିକେ କୁଣ୍ଠାବୋଧ ଲାଗୁନାହିଁ?
କାହିଁକି, କାହିଁକି ବୀର? ଆପଣଙ୍କ ପାଖଟାରେ ଏ ଅଭାଗିନୀର ରକ୍ଷା କ'ଣ? ମୁଁ କ'ଣ ସୁନ୍ଦରୀ ନୁହେଁ?
ଦୂର ହୁଅ ମାୟାବିନୀ, ମାୟାବିନୀ, ମାୟାବିନୀ। ଏ ଲକ୍ଷ୍ମଣର କଠୋର ସାଧନରେ ବାଧା ପ୍ରାପ୍ତ କର ନା। ଦୂର ହୁଅ ସମ୍ମୁଖ ମୋହର।
ହଁ ହଁ, ଆଜି ଶତ ଅନୁରୋଧ ମୋର ହୋଇଲା ବିଫଳ। ଶୁଣ ବୀର ଲକ୍ଷ୍ମଣ, ତୁମେ ମୋର ଗଜରା ଫୁଲରେ ଦେଲ ତୁମେ ବଜ୍ରର ଆଘାତ।
ଯଥାଶୀଘ୍ର ଦୂର ହୁଏ ମାୟାବିନୀ ନାରୀ, ନଚେତ୍ ଧକ୍କା ଦେଇ ଗଳାରେ ତୋହର ନିଷ୍କାସନ କରି ଏ ପଞ୍ଚବଟୀ ବନୁ।
ହଁ ହଁ ବୀର, ତେବେ ମୁଁ ହତାଶରେ ଫେରି ଯାଉଛି ତୁମର ସେଇ ଜ୍ୟେଷ୍ଠ ଭ୍ରାତାଙ୍କ ନିକଟେ। ହଁ ହଁ, ତେବେ ମୁଁ ହତାଶରେ ଫେରି ଯାଉଅଛି।
ଯଥାଶୀଘ୍ର ଚାଲିଯା ମାୟାବିନୀ ନାରୀ, ନୁହେଁ, ନୁହେଁ, ନୁହେଁ ସାମାନ୍ୟ ରମଣୀ, ରମଣୀ ହୋଇପାରେ କାଳ କୁହୁକିନି, କୁହୁକିନି। ଏପରି ନାରୀମାନଙ୍କୁ କ୍ଷମା ଦେବା ଅସମ୍ଭବ। ତୀକ୍ଷ୍ଣ ବାଣ ବର୍ଷଣ କରି ଦେବୀ ତାକୁ ଉପଯୁକ୍ତ ଶିକ୍ଷା, ହଁ ହଁ, ଦେବୀ ତାକୁ ଉପଯୁକ୍ତ ଶିକ୍ଷା।
ଏଇ ଦେଖ ସୀତେ, କି ସୁନ୍ଦର ପୁଣ୍ୟକୁଟୀର ହୋଇଛି ନିର୍ମାଣ। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର କୌଶଳର ଛନ୍ଦ। ହତଭାଗା ରାମ ଲାଗି କେତେ ତୁ କରୁଛୁ ସାହାଯ୍ୟ। ଭାତୃସ୍ନେହ ହୋଇଣ ବନ୍ଧନ ଘୁରୁଅଛୁ ଏଇ ନିବିଡ଼ ଅରଣ୍ୟେ।
ଏଇ ଶୁଣନ୍ତୁ ଦେବ, ପୁଣି ସେଇ ସୃପାର ନୂପୁରର ଧ୍ୱନି।
ତୁମେ କୌଣସି ଚିନ୍ତା କର ନାହିଁ ଦେବୀ। ତୁମ ଭଳି ଜୀବନ ସଙ୍ଗିନୀକୁ ରାମଚନ୍ଦ୍ର ପରିତ୍ୟାଗ କରି ସାମାନ୍ୟ ଏକ ମାଇନାରୀ ଚକ୍ରାନ୍ତରେ ଭୁଲିଯିବ?
ତା ନୁହେଁ ସ୍ୱାମୀ, କାଳେ ସେ କୁହୁକିନି ମାୟା ବିସ୍ତାର କରି ଆପଣଙ୍କୁ ମୋ ନିକଟରୁ ଦୂରେଇ ଘେନିଯିବ।
ଅସମ୍ଭବ ପ୍ରିୟେ, ତାହା କଣ କେବେ ସମ୍ଭବ ହୋଇପାରେ?
ଯଦି ବାସ୍ତବରେ ରୂପାନ୍ତର ହୁଏ?
ମନେ ରଖ ଜାନକୀ, ନିଷ୍କଳଙ୍କେ ସୂର୍ଯ୍ୟବଂଶେ ଉଭବ ମୋହର। ପିତୃ ସତ୍ୟ ପାଳି ସଙ୍ଗେ ଧରି ଭାଇ ବନିତାକୁ ଏଇ ଘୋର ଜଙ୍ଗଲରେ ବୁଲିବାକୁ ହେବ 14 ବରଷ। ବାକ୍ୟ ମୋର କରିଲେ ଲଙ୍ଘନ, ତୁମେ ମଧ୍ୟ ଆସିଅଛ ସଙ୍ଗତେ ମୋହର। ତେଣୁ ତୁମ ଲାଗି ଆସୁ ଯେତେ ଝଡ଼ ଝଞ୍ଜା, ବହି ଯାଉ ଚଲା ପଥେ ଶତ ଶ୍ରାବଣର ଅବିଶ୍ରାନ୍ତ ବନ୍ୟା, ହେଉ ପଛେ ବସୁନ୍ଧରା ରକ୍ତରେ ରଞ୍ଜିତ, ତଥାପି ଉକ୍ଷେପ କରେ ନାହିଁ ଜଟାଧାରୀ ରାମ। ମୁଁ ଚାହେଁ ଚିରଦିନ ଗୌରବରେ ଉଡ଼ୁଥାଉ ନିଷ୍କଳଙ୍କ ସୂର୍ଯ୍ୟବଂଶ ଧ୍ୱଜା।
ହେ ବୀର, ଆପଣଙ୍କ ଭାଇ ମତେ ପ୍ରତ୍ୟାଖ୍ୟାନ କଲେ।
ତାହେଲେ ତୁମେ ଏବେ କଣ ଚାହୁଁଛ ସୃପା?
ତୁମର ପ୍ରିୟ ବାନ୍ଧବୀ ହବା ପାଇଁ।
ସାବଧାନ ସୃପା, ଜନକ ନନ୍ଦିନୀକୁ ପରିତ୍ୟାଗ କରି ତୁମକୁ ପ୍ରିୟ ରୂପରେ ଗ୍ରହଣ କରିବା ଅସମ୍ଭବ।
ମନେ ରଖ ରାମ, ମୁଁ ସାମାନ୍ୟ ନାରୀ ହେଲେ ସୁଦ୍ଧା ଲଙ୍କା ଅଧିପତି ରାବଣର ଭଗ୍ନୀ।
ବ୍ରହ୍ମବଂଶେ ମୋହର ଜନ୍ମ। ଏବେ ଯଦି ଇଚ୍ଛା କରେ ତୁମର ସେଇ ଜାନକୀ ସୀତାକୁ ଭକ୍ଷଣ କରି ତୁମ ଦୁଇ ଭାଇଙ୍କୁ ନେଇଯିବି ମୋହର ଲଙ୍କାର କଟକେ।
ସେତେବେଳେ ଯାଇ ରାମଚନ୍ଦ୍ର ନିସ୍ତେଜ ନଥିବା ସୃପା, ତୁମ ଭଳି ରାକ୍ଷସକୁ ହତ୍ୟା କରି ଧରା ବକ୍ଷେ ଖେଳାଇବି ରକ୍ତର ବିଭୀଷିକା। କୋଦଣ୍ଡର କୌଣସି ପୃଥିବୀରେ ଘଟାଇବି ନିବିଡ଼ ଅନ୍ଧାର। ଧରା ବକ୍ଷେ ଖେଳାଇବି ରକ୍ତାକ୍ତର ଭୈରବ ତାଣ୍ଡବ।
ମନେ ରଖ ବନବାସୀ ରାମ, ଚଣ୍ଡାଳ ବର୍ଷ ଜନ୍ମ ହେଲେ ବି ସୁଦ୍ଧା ଏହି ମୋର ଦନ୍ତ ଖଣ୍ଡେ ଖଣ୍ଡ ଖଣ୍ଡ କରି ତମ ଦୁଇ ଭାଇକୁ ଭକ୍ଷଣ କରିବି ତୁମର ସେଇ ସୀତା ଜାନକୀକୁ।
ତା ନହେଲେ ଗର୍ଜି ଉଠିବ ମୋର ଏ ବିଜୟ କୋଦଣ୍ଡ।
ବର୍ତ୍ତମାନ ରକ୍ଷା କର ତୁମର ସେଇ ଜାନକୀ ସୀତା।
ଲକ୍ଷ୍ମଣ,
ଲକ୍ଷ୍ମଣ
ଭାଇ, ଭାଇ, ଭାଇ।
ନୁହେଁ ନୁହେଁ, ସାମାନ୍ୟ ରାକ୍ଷସ ବେଳୁ ବେଳୁ ହେଉଛି ଉଦ୍ଧତ, କର ତାକୁ ସମୂଳରେ ଧ୍ୱଂସ।
ତା ନୁହେଁ ଭାଇ, ରାକ୍ଷସକୁ ହତ୍ୟା କରିବା ଅପେକ୍ଷା ଅସ୍ତ୍ରାଘାତ ନାଶ କର୍ଣ୍ଣ କରିବା ଛେଦନ।
ଉଚିତ ଦଣ୍ଡ ଦିଅ ଲକ୍ଷ୍ମଣ।
ସାବଧାନ ରାକ୍ଷସୀ!
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ, ବିସର୍ବା ଋଷିଙ୍କ କନ୍ୟା, ନାମ ମୋର ଅଟେ ସୃପନେଖା। ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ବାହୁର ବିକ୍ରମ। ଧିକ୍ ତୋର ଏଇ ରାଜକୂଳେ ଜନ୍ମ। ରେ ରେ ଲକ୍ଷ୍ମଣ, ଯଦି ଭଲ ଗତି ଥାଏ ତାହେଲେ ଏଇ ଲଙ୍କାଧିପତି ରାବଣର ଭଗ୍ନୀ କରରେ ଧର୍ମ ପତ୍ନୀ ରୂପେ ଗ୍ରହଣ।
ଅସମ୍ଭବ ମାୟାବିନୀ ରାକ୍ଷସୀ!
ଆରେ ହେ,
ଲକ୍ଷ୍ମଣର ଧର୍ମପତ୍ନୀ ହେବା ପୂର୍ବରୁ ନିଜ ଜୀବନକୁ ରକ୍ଷା କର ନିର୍ଲଜ ରାକ୍ଷସୀ।
ଆରେ ଅଛି 100ଟି ବାଘର ପରାକ୍ରମ ଅଛି ଏଇ ବାହୁରେ ମୋହର। ଆରେ ହେ, ଅଛି ଅଛି ଅଛି, 100ଟି ବିଷ ଧରା ନାଗର ବିଷ ଅଛି ଏଇ ମୁଖରେ ମୋହର। ଯଦି ଥାଏ ଭଲ ଗତି, ଲଙ୍କାଧିପତି ରାବଣର ଭଗ୍ନୀକୁ ଧର୍ମପତି ରୂପେ କରରେ ଗ୍ରହଣ।
କଣ କରିବୁ ରାକ୍ଷସୀ?
ନଚେତ୍।
ଆଜି ସୃପାନେଖାଠାରେ ହୋଇବୁ ତୁ ଲୀନ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଲଢ଼େଇ ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, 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 ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, ଆସ। ହାଇନା, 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 ହାଇନା। ନାନୀଲୋ, ପ୍ରେମ କଲେ କାଳ, ନିଜ ମାଇକିନା ନିଜେ ସମ୍ଭାଳ। ହତରେ ଆସୁଛି ଗୁରୁ ଭୋଳା, ଗୁରୁ ଭୋଳା, ଗୁରୁ ଭୋଳା, ଗୁରୁ ଭୋଳା, ଗୁରୁ ଭୋଳା, ଗୁରୁ ଭୋଳା। ନାନୀଲୋ, ପ୍ରେମ
के ଧୈର୍ଯ୍ୟ ଧରବେ ଭାଇ, के ଧୈର୍ଯ୍ୟ ଧରବେ ଭାଇ।
पुष्पा, पुष्पराज, झुकेगा नहीं पुष्पराज।
ଶାନ୍ତ ହୁଅ, ଶାନ୍ତ ହୁଅ ଲକ୍ଷ୍ମଣ। ଲଘୁ ପାପର ଗୁରୁଦଣ୍ଡ ଅତି ଅଶୋଭନୀୟ। ଯାଅ ତୁମେ ରାକ୍ଷସୀ, ପାପର ପ୍ରାୟଶ୍ଚିତ ନେଇ ଶୀଘ୍ର ଏଠୁ ଫେରିଯାଅ।
ଓ, ଏ କଣ କଲ ଲକ୍ଷ୍ମଣ? ମୋ ନାକ
ଗୁରୁ ଅପରାଧୀକୁ ସମୁଚିତ ଶାସ୍ତି।
ମୋ ନାକ ଚ୍ଛେଦନ କରିଅଛ। ମୋ ଭାଇକୁ କହି ନିଶ୍ଚୟ ପରିଶୋଧ ନେବି। ହଁ, ନିଶ୍ଚୟ ପରିଶୋଧ ନେବି।
ଯଥାଶୀଘ୍ର ଦୂର ହୁଅ କଳଙ୍କିନୀ। ଯାଇ କୁହ ତୁମ ସେ ଦୈତ୍ୟରାଜ ରାବଣ ନିକଟେ, ସାମାନ୍ୟ ଗୋଟେ ରାକ୍ଷସୀ, ସେ ପୁଣି ନେବ ପ୍ରତିଶୋଧ, ପ୍ରତିଶୋଧ।
ଚାଲ ଭାଇ ଲକ୍ଷ୍ମଣ, ସୀତାଙ୍କୁ କୁଟୀରରେ ରଖି ଯିବା ଆମେ ଶିକାର ସନ୍ଧାନେ।
ତେବେ ଚାଲନ୍ତୁ ପ୍ରଭୁ।